କେନ୍ଦ୍ର ସରକାର ତମ ଗରିବ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କ ଅବହେଳା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏଫସିଆଇ ସାମ୍ନାରେ ବିକ୍ଷୋଭ ଧାରଣ କରାଯାଇଛି ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ବଳକା ଉଷୁନା ଧାନ ଅଛି, ଉଷୁନା ଚାଉଳ ଅଛି ରାଜ୍ୟରେ, ତାକୁ ଉଠାଉନାହାନ୍ତି, ଯାହାକୁ ପ୍ରସଙ୍ଗ କରି ବିଜେଡି ପକ୍ଷରୁ ଆଜି ଏଫସିଆଇ ସାମ୍ନାରେ ବିକ୍ଷୋଭ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେନ୍ଦ୍ର ସରକାର ଯେଉଁ ଧାନ, ଉଷୁନା ଧାନ, ରାଜ୍ୟରେ ବଳକା ଉଷୁନା ଧାନ ଅଛି, ସେ ଉଷୁନା ଧାନ ଉଠାଉନାହାନ୍ତି, ଆଜି ଆପଣମାନେ ବିକ୍ଷୋଭ କରୁଛନ୍ତି, ଏନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଏ ଯେଉଁ ବୈମାତୃକ ମନୋଭାବ କେନ୍ଦ୍ର ସରକାରର ଏଫସିଆଇ ମାଧ୍ୟମରେ ଯେଉଁ ଆଜି ଉଷୁନା ଚାଉଳ ଉଠାଯାଉ ନାହିଁ, ତାର ପ୍ରତିବାଦ ସଭାରେ ନିଶ୍ଚିନ୍ତ ରୂପେ ଏ ଆନ୍ଦୋଳନ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଆମର ଦାବିକୁ କେନ୍ଦ୍ର ସରକାର ନ ମାନିବ। କେବଳ ଏ ଜାଗାରେ ନୁହେଁ, ପୁରା ପଲ୍ଲୀଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ବାରମ୍ବାର ଆପଣ ଦେଖିବେ କେନ୍ଦ୍ର ସରକାର ଆପଣ ରାଜ୍ୟ ପ୍ରତି ଅବମାନନା କରୁଛି ଏବଂ ରାଜ୍ୟକୁ ଅବହେଳା କରୁଛି, ଗୋଟେ ଉଷୁନା ଚାଉଳ କଥା ହଉ କିମ୍ବା ଆମର ପକ୍କା ଘର କଥା ହଉ।
ନିଶ୍ଚିନ୍ତ ରୂପେ ଏ ଯେଉଁ ଅବହେଳା ମନୋଭାବ କେବଳ ଏବେ ନୁହେଁ, 20 ବର୍ଷ ହେଲାଣି, ଯାହାକୁ ହୃଦୟଙ୍ଗମ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦାୟିତ୍ୱ ନେଇଛନ୍ତି, 4.5 କୋଟି ଜନମାନସର ନେତା ସେ ଆମର। ନିଶ୍ଚିନ୍ତ ରୂପେ କୃଷକମାନଙ୍କ ପ୍ରତି ଯେଉଁ କୁଠାରଘାତ ହେଇଛି, ତାର ପ୍ରତିବାଦ କରି ଏହାକୁ ସଫଳତା ଦିଗରେ ଆଗେଇ ନେବେ।
ନିଶ୍ଚିତ ରୂପରେ କୃଷକମାନଙ୍କ ପ୍ରତି ଯେଉଁ ଅବହେଳା ଓ ଅବହେଳା କରାଯାଉଛି, ତାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ଏଫସିଆଇ ସାମ୍ନାରେ ବିକ୍ଷୋଭ କରାଯାଉଛି। ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ବିଭୂତି ବଳବନ୍ତ ରାୟ ଏପଟ ଆମ ସହିତ ଅଛନ୍ତି। ସାର୍, କେନ୍ଦ୍ରୀୟ ଅବହେଳାର ଆଉ ଏକ ନଗ୍ନ ଚିତ୍ର, ଉଷୁନା ଚାଉଳ ବର୍ତ୍ତମାନ ଉଠାଇବାକୁ ମନା କରିଦେଇଛନ୍ତି।
ଓଡ଼ିଶା ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷକମାନେ ହେଉଛନ୍ତି ଆମ ରାଜ୍ୟର ମାନଦଣ୍ଡ, ମେରୁଦଣ୍ଡ। କୃଷି ହେଉଛି ମାନଦଣ୍ଡ, କୃଷକମାନେ ହେଲେ ମେରୁଦଣ୍ଡ। ଓଡ଼ିଶାର ସର୍ବାଧିକ ଲୋକ ଉଷୁନା ଚାଉଳ ହିଁ ବ୍ୟବହାର କରନ୍ତି। ଗାଁ ଗହଳି ଲୋକମାନଙ୍କୁ ଦେଖିବେ, ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ବେଶୀ ବ୍ୟବହାର କରନ୍ତି। ଠିକ୍ ସମୟରେ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟରୁ ଉଷୁନା ଚାଉଳ କିଣିବା ପାଇଁ ମନା କରିବା ପରେ ଏକ ବିରାଟ ବଡ଼ ବିଶୃଙ୍ଖଳା ସୃଷ୍ଟି ହୋଇଛି ଓଡ଼ିଶା ରାଜ୍ୟରେ। କାରଣ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଚାଉଳ ହିଁ କିଣନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ନୀତି ନିୟମ ଅଛି, କେତେ ଚାଉଳ ସେମାନେ ପ୍ରାୟ 52 ଲକ୍ଷ ମେଟ୍ରିକ୍ ଟନ୍ ଆମ ରାଜ୍ୟରେ ଚାଉଳ ଆମଦାନୀ ହୁଏ। ତା ଭିତରୁ କେନ୍ଦ୍ର ଯେଉଁ ଦାୟିତ୍ୱ ରହିଛି, ଯେତିକି କେନ୍ଦ୍ର କିଣିବା କଥା ବର୍ତ୍ତମାନ ସମୟରେ କିଣୁନଥିବାରୁ କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ଉପରେ ଗୋଟେ ବିରାଟ ବଡ଼ କୁଠାରଘାତ ସୃଷ୍ଟି ହୋଇଛି। ତା ପାଇଁ ରାଜ୍ୟରେ କୃଷକମାନଙ୍କ ତରଫରୁ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ସେ ଆନ୍ଦୋଳନକୁ ଗୋଟେ ପଟେ କୃଷକମାନଙ୍କୁ ଉସ୍କାଉଛନ୍ତି ଯେ ଆନ୍ଦୋଳନରେ ରାଜ୍ୟ ସରକାର ତୁମର ଦାବିକୁ ପୂରଣ କରୁନାହାନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି କେନ୍ଦ୍ରର ଯେଉଁ ଡ୍ୟୁଟି, କେନ୍ଦ୍ରର ଯେଉଁ ଦାୟିତ୍ୱବୋଧତା ସେ ଭୁଲିଗଲାଣି ସମ୍ପୂର୍ଣ୍ଣ ଭାବରେ। ଯେଉଁ ଯେଉଁ ରାଜ୍ୟରେ କେନ୍ଦ୍ରରେ ଶାସନ କରୁଥିବା ସରକାରଙ୍କର ଦଳ ନାହିଁ, ଆପଣମାନେ ଜାଣୁଛନ୍ତି ଦୀର୍ଘ ଦିନ ଧରି ସେଠି ରାଜ୍ୟ ସରକାରଙ୍କୁ କିଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ଅବହେଳା ପ୍ରଦର୍ଶନ କରୁଛି, ଯାହାଫଳରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମେ ଆଜି ଆପଣଙ୍କ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ଏ ବାର୍ତ୍ତା ଦେଉଛୁ, ଏଟା କୌଣସି ନିର୍ବାଚନୀ ଆନ୍ଦୋଳନ ନୁହଁ, ନିର୍ବାଚନ ପାଇଁ ନୁହେଁ। କାରଣ ଓଡ଼ିଶା ରାଜ୍ୟରେ ସରକାର ବସି ପ୍ରତ୍ୟେକ ଦିନ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି। ଏଇଟା କୌଣସି ବିଜୁ ଜନତା ଦଳର ଆନ୍ଦୋଳନ ନୁହେଁ, ରାଜ୍ୟବାସୀଙ୍କ ଆନ୍ଦୋଳନ, କୃଷକ ବନ୍ଧୁମାନଙ୍କ ଆନ୍ଦୋଳନ। ସମସ୍ତଙ୍କୁ ନିବେଦନ କରିବୁ, ଦଳ ମତ ନିର୍ବିଶେଷରେ ଆମ ସହିତ ସମାନ ସମସ୍ତେ ସାମିଲ ହୁଅନ୍ତୁ। ଆମ ନ୍ୟାଯ୍ୟ ଦାବିକୁ ଆଦାୟ କରିବା ପାଇଁ, ପୂରଣ କରିବା ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲୁ ରହିବ। ରାଜ୍ୟବାସୀଙ୍କୁ ନିବେଦନ କରୁଛି, ସମସ୍ତେ ଆମକୁ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ।
ନିଶ୍ଚିତ ରୂପରେ ବିଜେଡିର ଏ ଆନ୍ଦୋଳନ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଯେଉଁ ଡାକରା ଦିଆଯାଇଛି, ଏ ଆନ୍ଦୋଳନକୁ ଗାଁ ଗାଁକୁ ନିଆଯିବ। ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଦେଖନ୍ତୁ, ଆବାସ ଯୋଜନା କଥା ହଉ କି ଏବେ ଉଷୁନା ଚାଉଳ କଥା ହଉ, ପ୍ରତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଅବହେଳା ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ, ସବୁବେଳେ ସେମାନେ ଆବାସ ଯୋଜନାରେ ବି ଭୁଆଁ ବୁଲେଇଲେ ଆମକୁ। ଆମେ ଯାଇକରି ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଲୁ, ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ କରିବୁ ବୋଲି, ଆଉ ପୋର୍ଟାଲ ଖୋଲି ନେଲେ ନାହିଁ, ଯେଉଁଥିପାଇଁ ଆବାସ ଯୋଜନା ଗାଁ ଗହଳିର ଲୋକ ଘର ପାଇପାରିଲେ ନାହିଁ। କିନ୍ତୁ କର୍ଣ୍ଣାଟକରେ ଯେହେତୁ ଆଗାମୀରେ ବିଧାନସଭା ଅଛି, ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଅଛି, ସେଥିପାଇଁ କର୍ଣ୍ଣାଟକ ପାଇଁ ସେମାନେ ଏଇ ଜିନିଷ ଖୋଲିଦେଲେ। ସେଥିପାଇଁ ଆମେ ବହୁତ ଦାବି ଉଠେଇଛୁ, ପାର୍ଲାମେଣ୍ଟରେ ବି କଥା ଉଠିଛି ଯେ କର୍ଣ୍ଣାଟକ ପାଇଁ ଯେହେତୁ ତାଙ୍କର ସରକାର ଅଛି, ସେମାନେ ଗୋଟେ ନିୟମ କରୁଛନ୍ତି, ଓଡ଼ିଶାରେ ତାଙ୍କର ବିରୋଧୀ ଦଳ ସରକାର ଅଛି ବୋଲି ସେମାନେ ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ସେଇଟା କଦାପି ବରଦାସ୍ତ କରାଯିବନି। ଓଡ଼ିଶା ଲୋକ ଠିକ୍ ଭାବରେ ଜବାବ ଦେବେ ସେମାନଙ୍କୁ।
ସୃଷ୍ଟି କରିବା ପାଇଁ, ଚାଷୀମାନଙ୍କର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ ଜାଣିଶୁଣି ଉଷୁନା ଚାଉଳ ଏଫସିଆଇ ଦ୍ୱାରା ଉଠାଉନାହାନ୍ତି।
ଏ ଖାଲି ଏବେ ନୁହଁ, ପ୍ରତିବର୍ଷ ଏଭଳି କରନ୍ତି। କାରଣ କେନ୍ଦ୍ର ଜାଣନ୍ତି ଯେ ଓଡ଼ିଶା ହେଉଛି ଭାରତବର୍ଷର ଏକ ନମ୍ବର ରାଜ୍ୟ ସବୁ କ୍ଷେତ୍ରରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛି ଏକ ନମ୍ବର ସାରା ଭାରତବର୍ଷରେ। ତେଣୁ ତାକୁ ବଦନାମ କରିବା ପାଇଁ, ଚାଷୀ ଯଦି ବଦନାମ ହେବେ, ଚାଷୀ ଯଦି ଅଶାନ୍ତି ହେବେ, ତାହେଲେ ରାଜ୍ୟ ବଦନାମ ହେବେ। ତେଣୁକରି ଆମେ ଏହାର ପ୍ରତିବାଦ କରୁଛୁ। କେନ୍ଦ୍ରକୁ ଆମେ ଭର୍ତ୍ସନା କରୁଛୁ ଯେ କେନ୍ଦ୍ର ସରକାର କାହିଁକି ସବୁବେଳେ ଆମକୁ ବିରୋଧ କରୁଛି। ଆମ ରାଜ୍ୟରେ କହିଲେ ରାଜ୍ୟ ସରକାର ଯେ ମହିଳାମାନଙ୍କୁ ସଂରକ୍ଷଣ ଦିଅ, ସେଟା ବି କରୁନାହାନ୍ତି। ଆମକୁ ସ୍ପେଶାଲ କ୍ୟାଟେଗୋରୀ ପ୍ରୋଜେକ୍ଟ କି ରାଜ୍ୟ କର, ତା ବି କରୁନାହାନ୍ତି। ଧାନ ନିୟମିତ ଭାବରେ ନିଅ, ତା ବି ମଣ୍ଡିରେ ଧାନ ସମସ୍ୟା ଉଠେ, ମିଲରମାନେ ଉଠାଉନାହାନ୍ତି, ଉଷୁନା ଚାଉଳ ନେଉନାହାନ୍ତି। ତେଣୁ ଆମେ ଏହାର ବିରୋଧ କରୁଛୁ, ଆମେ ବିରୋଧ କରିବୁ ମଧ୍ୟ, କେନ୍ଦ୍ର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ସେମାନେ ମିଲରମାନେ କହୁଛନ୍ତି FAQ ଚାଉଳ ଆମକୁ ଦରକାର, ଦର୍ପଣରେ ମୁହଁ ଦେଖିଲା ଭଳିଆ ଚାଉଳ ଦରକାର। ଆମକୁ ଯେଉଁ ଚାଉଳ ଅଛି ସେ ଚାଉଳ ନେବା କଥା, ସେଥିପାଇଁ ସେ ମିଲରମାନେ ଧାନ ଉଠାଉନାହାନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେନ୍ଦ୍ରର ବୈମାତୃକ ମନୋଭାବ ବିଭିନ୍ନ କ୍ଷେତ୍ରରେ। ଆଜି ଇଏ ଗୋଟିଏ ପ୍ରସଙ୍ଗ, 52 ଲକ୍ଷ ଟନ୍ ଯେଉଁ ଚାଉଳ ସଂଗ୍ରହ କରିବାର ଥିଲା, ମାତ୍ର ଅଳ୍ପ ତା ଦେହରୁ ଉଠାଣ ହେଇଛି। କହିଲି ପାଖାପାଖି 20 ଲକ୍ଷ ଘର, ଆହୁରି 35 ଲକ୍ଷ ରହିଛି। ଉଷୁନା ଚାଉଳ ଇଏ ଆମେ 95% କରୁ, ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁ, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉନାହିଁ। ମୋର କହିବାର କଥା ହେଲା, କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ PDS ଚାଉଳ ଉଠେଇବା। ଯଦି PDS ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି। କୋଭିଡ ଟାଇମରେ ମୁଖ୍ୟମନ୍ତ୍ରୀ ଯଦି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଲୋକମାନେ ଅଛନ୍ତି। ଏଇ PDS ଚାଉଳ ବି ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକଙ୍କ ପାଖକୁ ଯିବ। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା, ତାଙ୍କ ଏହା ଉପରେ କୁଠାରଘାତ ଛଡ଼ା କିଛି ନାହିଁ। କୁମ୍ଭୀର କାନ୍ଦଣା କଲେ କିଛି ହେବନି। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କରନ୍ତି, ଅସମୟରେ ବିପଦ ସମୟରେ ଦେଖା ଦିଅନ୍ତି ନାହିଁ, କିନ୍ତୁ ଦିଲ୍ଲୀରେ ବସି ରହନ୍ତି ପାର୍ଲାମେଣ୍ଟ ଆଳରେ। ଆଜି ମୁଁ କାଲି 9 ଫୁଟ ସେବା ସମିତି କଥା କହୁଥିଲି ମୋ ଭାଷଣରେ, ଉଠି ନଥିଲା 700 କୁଇଣ୍ଟାଲ, କାଲି ତା ବ୍ୟବସ୍ଥା ହେଇଛି। ଚକ୍ରାନ୍ତ ଚାଲିଛି, ଚାଷୀଙ୍କ ପେଟ କୁଠାରଘାତ କରୁଛ, ଲୋକଙ୍କ ଦାନା ଧୂଳି ଦଉଛ, ତୁମକୁ ଭଗବାନ ତୁମ କଥା ବୁଝିବେ।
ଏଇଟା କେନ୍ଦ୍ରୀୟ ଅବହେଳାର ପ୍ରଶ୍ନ ଉଠି, ଏଇଟା ବହୁତ ବହୁତ ସିମ୍ପଲ୍ ଜିନିଷଟା। ଏଇଟା କିଛି ବଳକା ଉଷୁନା ଚାଉଳ ଅଛି। ଯେଉଁ ଭାବରେ କେନ୍ଦ୍ରୀୟ ବଜେଟ୍ ଫଜେଟ୍, ଯେଉଁ ଭାବରେ କାର୍ଯ୍ୟକ୍ରମ ଯେଉଁ ବ୍ୟୟବରାଦ ହେଉଛି, ତା ତୁଳନାରେ ମୋତେ ଲାଗୁଛି ଏଇଟା କିଛି ନୁହଁ। ଏଇଟା ଗୋଟେ ଅନ୍ନେସେସରି କିଏ କରିଛି, କ'ଣ କରିଛି ମୁଁ ଜାଣିନି, କିନ୍ତୁ ଅନ୍ନେସେସରି ଆକୁ ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ କରିକି ସେମାନେ ନ ଦେବାଟା, ଏଇଟା ସବୁଆଡ଼େ ଗୋଟେ ତାଙ୍କର ସେମିତି ଗୋଟେ ଇଗୋ ଟାଇପ୍ର ଗୋଟେ କେଉଁ ଦିଗରୁ କ'ଣ କରୁଛନ୍ତି ବୁଝି ହେଉନି। କାରଣ ଏଇଟା ଡାଇରେକ୍ଟଲି ପଇସାଟା ଯିବ ଚାଷୀମାନଙ୍କ ପାଖକୁ। ଏଇଟା ଉଠି ଆରାମରେ ସେମାନେ ଚାହିଁଲେ ଉଠେଇ ପାରିବେ। ତାର ପାଇଲେ, ଜବାବ ପାଇଲେ, ଏଠି ୟୁପିରେ ପାଇଲେ, ଆହୁରି ପାଇବେ। ଏଇନା ତ ବାକି ଅଛି ନା। ଚାଷୀଙ୍କ ସାଙ୍ଗେ ଲାଗିଲେ କ'ଣଟା ହୁଏ ସେଟାକୁ ରାଜନୀତି ବାଲାଙ୍କୁ ଜଣେଇବାକୁ ଦରକାର ନାହିଁ, ସେ ମିଳିବ ତାଙ୍କୁ, ତାଙ୍କୁ ଉତ୍ତର ମିଳିଯାଉଛି। ଏ ଯେଉଁ ହେଲା ୟୁପିରେ ସେମାନେ ୱିଡ୍ର କଲେ, ଆଗରେ ଏଇନା ଜବାବଟା ଅଛି ଆହୁରି ଏଇ 15-20 ଦିନ, ଏଇ ମାସକ ଭିତରେ ସେ ଜବାବଟା ମିଳିଯିବ ୟୁପିରେ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି।
ନିର୍ବାଚନ ପାଇଁ ଆଦର କିଛି ନାହିଁ। ଏଇ ଜିନିଷଟା ଆମେ ନିର୍ବାଚନ କରୁନୁ।
ରାଜ୍ୟ ଚାଷୀ ଜବାବ ଦେଲେ ଆପଣ ଭାବୁଛନ୍ତି ବିଜେପି ସରକାର?
ରାଜ୍ୟର ଚାଷୀମାନଙ୍କର ଏଇଟା ମୁଖ୍ୟ ନିଜେ ଧାନଟା କରିଛନ୍ତି, ସେମାନେ କହୁଛନ୍ତି ତାଙ୍କୁ ଉଠେଇକି ନିଅ। ସେମାନେ ମାଗୁନାହାନ୍ତି, ସେମାନେ ସବସିଡ଼ି ମାଗୁନାହାନ୍ତି କି ପଇସା ମାଗୁନାହାନ୍ତି। ତାଙ୍କ ଯେଉଁ ଧାନଟା କାଢ଼ିଛନ୍ତି ସେଟା ସେମାନେ କିଣିକି ନେଇଯାଆନ୍ତୁ, ଉଠେଇ ନିଅନ୍ତୁ। ସେମାନେ ଗୋଟେ ଅନ୍ନେସେସରିଲି, ଏଇଟା ବହୁତ ଛୋଟ ପଇସା, ଚାହିଁଲେ ଆଖି ପିଛୁଳାକେଟା ହେଇଯିବ। ଏଇନା ହଜାର ହଜାର କୋଟି ଟଙ୍କା ଗୋଟେ ଷ୍ଟାଚ୍ୟୁ ଫାଚ୍ୟୁ କରିକି ବସେଇ ଦେଉଛନ୍ତି, କେଉଁଠି ରାମ ମନ୍ଦିର କରୁଛନ୍ତି, କେଉଁଠି କ'ଣ କରୁଛନ୍ତି। ରାମ ମନ୍ଦିର କର, ସବୁ କର, କିନ୍ତୁ ଏଇଟା ଘର ଚାଷୀ ଗୁଡ଼ା ଏଇନା କେମିତି ମାନେ ଭୋକ ବିକଳିଲେ। ଏଇନା କୋଭିଡ଼ ହେଇଯାଇଛି, କାହା ଘରେ ପଇସା ନାହିଁ, ପିଲା ଛୁଆ କେମିତି ଚଳେଇବେ? ତମେ ଧାନଟା ତମେ ଯଦି ତାଙ୍କର ଯେଉଁ ସେମାନେ କଷ୍ଟ କରି କରିଛନ୍ତି, ତାଙ୍କୁ ନ କିଣିବାର କିଛି ଯଥାର୍ଥତା ନାହିଁ।